ଏବେ ବି ଅଛି କିଛି, ମାନେ ଜଣେ ଏସସି ବି ମନ୍ଦିରକୁ ପ୍ରବେଶ
ନା, ଏସସି ଏସଟିର କୌଣସି ଏଠି ପ୍ରଭେଦ ନା, ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। ନା।
ସେମିତି କିଛି ଫିଲିଙ୍ଗସ୍?
ନାଇଁ।
କନ୍ଧମାଳରେ ନାହିଁ?
ନାଇଁ, ଏଠି କୌଣସି ମନ୍ଦିର ଯିବାକୁ ଏସସିକୁ ବାରଣ କରାହେଇନି। କି ଏସଟି ଯାଇକିରି ସେଠି ପୂଜା କରିବ, ତାହାର ବି ନିର୍ଦ୍ଦିଷ୍ଟ କିଛି ନାହିଁ।
ଏଇଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯୋଗୁଁ ଏଇ ଜିନିଷ ସମ୍ଭବ ଏଠି ହେଇପାରେ।
ହଁ, ସ୍ୱାମୀଜୀଙ୍କର ଆଜ୍ଞା।
ଯାହା ଗୋଟେ ଭଲ ଖବର। ବନ୍ଦେ ମାତରମ୍, ଓಂ ନମଃ ଶିବାୟ। ଆମେ ବର୍ତ୍ତମାନ ତୁମୁଡ଼ିବନ୍ଧ ବଜାରରେ ଅଛୁ, କନ୍ଧମାଳର ତୁମୁଡ଼ିବନ୍ଧ ବଜାର। ତୁମୁଡ଼ିବନ୍ଧ ବଜାରରେ ସେଠି ଜଗନ୍ନାଥ ମନ୍ଦିର ଅଛି, ରାସ୍ତା ଉପରେ ଜଗନ୍ନାଥ ମନ୍ଦିର। ସେଠି ଆମେ ପ୍ରସାଦ ସେବନ କଲୁ। ସେଠୁ ଆସିଲା ପରେ ତୁମୁଡ଼ିବନ୍ଧର ଗୋଟେ ଓଡ଼ିଆ ସାହି ଅଛି, ତାକୁ କୁହାଯାଉଛି ବଡ଼ସାହି।
ବଡ଼ସାହି।
ବଡ଼ସାହି କୁହାଯାଉଛି। ସେ ଭିତରକୁ ଯାଇଥିଲୁ। ସେଠି ମା ଭୈରବୀଙ୍କ ମନ୍ଦିର ରହିଛି, ଭୀମା ଭୈରବୀଙ୍କ ମନ୍ଦିର, ତାକୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କିଛି ବାଟ ଆସିଲା ପରେ ଆମେ ଜଳେଶପଟା ଆଶ୍ରମ ଅଭିମୁଖେ ଯାଉଛୁ। ସେଠି ଆସିଲା ପରେ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଚଟାଣ ହେଇଛି। ସେ ଗୋଟେ ଚଟାଣ ଉପରେ ଗୋଟେ ହନୁମାନଙ୍କ ମନ୍ଦିର ରହିଛି ଏବଂ ସେଠି ପୂଜକ ବି ଅଛନ୍ତି, ବୋଧେ ଘଣ୍ଟି ଅଛି, ପୂଜା ଟାଇମ୍ ହେଇଗଲାଣି। ତେଣୁ ସେ କ'ଣ ସେ ହନୁମାନ ମନ୍ଦିର ରହସ୍ୟ ଆମେ ଜାଣିବା ପାଇଁ ସେ ଅଞ୍ଚଳର ବାସୀଙ୍କ ଆପଣ ପରିଚୟ?
ମୁଁ ଶ୍ରୀରାମ ବାରିକ। ମୁଁ ସେ ହେଉଛନ୍ତି ଲକ୍ଷ୍ମଣାନନ୍ଦ ସ୍ୱାମୀଜୀ। ହଁ, ତାଙ୍କ ଅନୁଚରଣରେ ଆମେ ଆସିଛୁ।
ଆଚ୍ଛା, ଏ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଜାଗାର କ'ଣ ମାହାତ୍ମ୍ୟ ଅଛି, ଟିକେ ଆମକୁ ଟିକେ ବୁଲେଇକି ଦେଖେଇବେ କ'ଣ ହେଇଛି କ'ଣ ନାହିଁ।
ଦେଖନ୍ତୁ, ଏଇଠି ସ୍ୱାମୀଜୀ ଆସିଲା ପରେ ଏଇଠି ହନୁମାନ ମନ୍ଦିର ତିଆରି କରିଥିଲେ। ସ୍ୱାମୀଜୀଙ୍କର ଏପଟେ ଦେଖନ୍ତୁ, ଚାଷ କରିବା ପାଇଁ ବି ଜଳ ମାନେ ଭୂମି ଅଛି। ତା ଛଡ଼ା ସ୍ୱାମୀଜୀ ଆସିଲା ପରେ ତୁମୁଡ଼ିବନ୍ଧ କ'ଣ ଡେଭଲପ୍ ହେଇଛି।
ଆଚ୍ଛା, ଆଚ୍ଛା।
ସ୍ୱାମୀଜୀଙ୍କର ଅନୁଦାନ ଏଠି ମାନେ ସମ୍ପୂର୍ଣ୍ଣ ରହିଛି। ଏଠି ଚାଷ କରିବାରେ ଲୋକଙ୍କର ଡେଭଲପ୍, ଆଦିବାସୀ ଆଉ ହରିଜନ ବଞ୍ଚିବା ପାଇଁ ସ୍ୱାମୀଜୀ ସେ ସବୁ କରିଛନ୍ତି ଆଉ ଶିଖେଇଛନ୍ତି ଲୋକଙ୍କୁ। ଚାଷ କ'ଣ, ପରିବା ପନିପରିବା କି ଧାନ ହଉ କି ଫସଲ ହଉ, ଏଇଟା ସ୍ୱାମୀଜୀ ଆସିଲା ପରେ ଏଇଠି ଶିଖେଇଥିଲେ।
ଶିଖେଇଛନ୍ତି।
ଆମେ ତ ଜାଣିନଥିଲୁ ସେତେବେଳେ, କିନ୍ତୁ ଆମେ ସ୍ୱାମୀଜୀଙ୍କ ଠାରୁ ଦେଖି ଦେଖି ଆସିଛୁ। ଆମର ଗୁରୁମାନେ ବି ସେମାନେ କହୁଥିଲେ, ସ୍ୱାମୀଜୀ ଆସିଲା ପରେ ତୁମୁଡ଼ିବନ୍ଧରେ ଫଳ ହଉ କି ପନିପରିବା ହଉ କି ଧାନ ଚାଷ ହଉ କି ମାଣ୍ଡିଆ କୁଇରି ଯାହା ବି ହଉ, ଆଦିବାସୀ ହରିଜନ ମାନେ ଏଇଠି ଆଉ ତା ସାଙ୍ଗରେ ପାଇକ ଭାଇମାନେ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ନେଇକିରି ସ୍ୱାମୀଜୀ ବଞ୍ଚିଥିଲେ ଏଇଠି। ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା ଭାଇ।
ଏ ଯୋଉ
ହଁ, ଜାଲାସପଟ ଏଇଟା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା।
ହନୁମାନ?
ହଁ, ହନୁମାନ।
ସ୍ୱାମୀଜୀ?
ହଁ, ସ୍ୱାମୀଜୀ ଆସିଲା ପରେ ହେଇଛି ଏଇଟା।
ସ୍ୱାମୀଜୀ ଆସିଲା ପରେ।
ଆସିଲା ପରେ ହେଇଛି। ଆଉ ଏପଟୁ ରହିଲା ଆମର ଆଶ୍ରମ ରହିଲା, କନ୍ୟା ଆଶ୍ରମ ରହିଲା, ଆଉ ସ୍ୱାମୀଜୀଙ୍କର ଆଶ୍ରମ ରହିଲା, ସ୍ୱାମୀଜୀଙ୍କର ମଠ ରହିଲା। ଏସବୁ ସ୍ୱାମୀଜୀ ଆସିଲା ପରେ ତୁମୁଡ଼ିବନ୍ଧର ବିକଳ୍ପ ହେଇଛି। ତା ଛଡ଼ା ଆଗରୁ କିଛି ହେଇନଥିଲା। ଏମିତି ବି।
ଭାଇ, ଗୋଟେ ପ୍ରଶ୍ନ, ଆପଣଙ୍କର ଭଲ ନାଁଟା କ'ଣ?
ଶ୍ରୀରାମ ବାରିକ ସାର୍।
ଶ୍ରୀରାମ ବାରିକ।
ଆଜ୍ଞା।
ଏଠି ମନ୍ଦିରକୁ ମାନେ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଜାତିଙ୍କର, ଜାତି ଗୋତ୍ରର ଲୋକ ପ୍ରବେଶ କରିପାରିବାର ମୁଁ ଦେଖୁଛି।
ସମସ୍ତଙ୍କର ଅଧିକାର ଅଛି ଆଜ୍ଞା। ସ୍ୱାମୀଜୀ କାହାକୁ ମନା କରିନାହାନ୍ତି।
ସମସ୍ତଙ୍କର ଅଧିକାର।
ଏଇଟା ସବୁ ଧର୍ମ, ସମସ୍ତଙ୍କର ଧର୍ମ। କାହାକୁ ଏଠି ବାଧାବିଘ୍ନ ଦେଇନଥିଲେ ସ୍ୱାମୀଜୀ। କିନ୍ତୁ ସ୍ୱାମୀଜୀକୁ କିଛି ଖରାପ ପ୍ରକୃତିର ଲୋକ
ନାଇଁ, ସେ ପ୍ରସଙ୍ଗ ଆଡ଼କୁ ଆମେ ଯିବାନି। ସ୍ୱାମୀଜୀ ଏଠି ସମସ୍ତ ପ୍ରକାରର ମାନେ ଭେଦଭାବ ନ ରଖିକିରି ସମସ୍ତ ପ୍ରକାର ଲୋକ ମନ୍ଦିରକୁ ଆସିପାରିବାର ମାନେ ପ୍ରାବଧାନ କରିଛନ୍ତି।
ଏବେ ବି ଅଛି, ଆଗରୁ ବି ଥିଲା।
ଏବେ ବି ଅଛି କିଛି, ମାନେ ଜଣେ ଏସସି ବି ମନ୍ଦିରକୁ ପ୍ରବେଶ କୌଣସି ଭେଦଭାବ
ନା, ଏସସି ଏସଟିର କୌଣସି ଏଠି ପ୍ରଭେଦ ନା, ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। ନା।
ସେମିତି କିଛି ଫିଲିଙ୍ଗସ୍?
ନାଇଁ।
କନ୍ଧମାଳରେ ନାହିଁ?
ନାଇଁ, ଏଠି କୌଣସି ମନ୍ଦିର ଯିବାକୁ ଏସସିକୁ ବାରଣ କରାହେଇନି। କି ଏସଟି ଯାଇକିରି ସେଠି ପୂଜା କରିବ, ତାହାର ବି ନିର୍ଦ୍ଦିଷ୍ଟ କିଛି ନାହିଁ।
ଏଇଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯୋଗୁଁ ଏଇ ଜିନିଷ ସମ୍ଭବ ଏଠି ହେଇପାରେ।
ହଁ, ସ୍ୱାମୀଜୀଙ୍କର ଆଜ୍ଞା।
ଯାହା ଗୋଟେ ଭଲ ଖବର ଆଣିଦେଲେ। ଏଠିକାର ତୁମୁଡ଼ିବନ୍ଧ ଏ ଅଞ୍ଚଳର ଯେଉଁ ମନ୍ଦିର ରହିଛି, ଏ ମନ୍ଦିରରେ କୌଣସି ଭେଦଭାବ ନାହିଁ। ଏଠି ଏସସି ପ୍ରବେଶ କରିପାରିବେ, ଏସସି ଏସଟି ପ୍ରବେଶ କରିପାରିବେ ନାହିଁ କି ଏମିତି କିଛି କୌଣସି ପ୍ରଭାବ ଆମେ ମାନେ ଫିଲ୍ କରିପାରୁନୁ। ଆମେ ଦେଖୁଛୁ ସମସ୍ତ କାଷ୍ଟ, ଏସସି, ଏସଟି, ଜେନେରାଲ ସମସ୍ତେ ଏକାଧାରରେ ଯାଇକି ଦେବଙ୍କୁ ପୂଜା କରିପାରିବେ। ଏ ପ୍ରକାର ଚଳଣି ଆମେ ଏଠି ଦେଖିଲୁ ଏବଂ ଉପଭୋଗ କଲୁ, ଭଲ ଲାଗିଲା ଆମକୁ। ଯାହା ହଉ, ଆମର ଆର୍ଆଇସିଏଫ୍ ନ୍ୟୁଜ୍ ତରଫରୁ ମୁଁ ସିଦ୍ଧାର୍ଥ ମିଶ୍ର ଏବଂ କାହ୍ନୁ ଭାଇ ବର୍ତ୍ତମାନ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ହନୁମାନ ମନ୍ଦିରରେ ଦର୍ଶନ କରିବା ଚାଲିଛି। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଦ୍ଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ରୁଦ୍ରାବତାର ହନୁମାନ ଚନ୍ଦ୍ରାୟ ନମ। ଜୟ ବଜରଙ୍ଗବାଲି।
ଜୟ।
ବଜରଙ୍ଗବାଲି। ତୁମୁଡ଼ି ବନ୍ଧରୁ ସିଦ୍ଧାର୍ଥ ମିଶ୍ର, କାହ୍ନୁଭାଇ, ନାରାୟଣ ସାହୁ, ସୁଶାନ୍ତ ଗଡ଼ବଡ଼ଙ୍କ ରିପୋର୍ଟ, ଆର୍ଆଇସିଏଫ୍ ନ୍ୟୁଜ୍। ଓಂ ନମଃ ଶିବାୟ।